କାଲି ଯେଉଁ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେମୃତ, ଜଣେ ଗୁରୁତର ଥିଲା। ମୃତ୍ୟୁର 24 ଘଣ୍ଟା ପରେ ପରିବାର ଦାବି ପୂରଣ ହେବା ପରେ ରାସ୍ତାରୋକ ହଟିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କଂସାରୀଗୁଡ଼ା ଛକ ନିକଟରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେମୃତ ଓ ଜଣେ ଗୁରୁତର ହୋଇଥିବା ଖବର ପୂର୍ବରୁ ବିଇ ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ଏନେଇ ମୃତ ଓ ଗୁରୁତର ଲୋକ ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। 24 ଘଣ୍ଟା ପରେ ପରିବାର ଲୋକଙ୍କ ଦାବି ପୂରଣ ହେବା ପରେ ରାସ୍ତାରୋକ ହଟିଥିବା ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ମୃତ ପରିବାର ଦାବି 1 ଲକ୍ଷ ଟଙ୍କା ଥିବା ବେଳେ ଗାଡ଼ି ମାଲିକ 50,000 ଟଙ୍କା ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।